ବିଜେଡ଼ିରେ ସମ୍ପାଦକୀୟ ଝଡ଼। ପ୍ରଥମେ ସୌମ୍ୟ, ଏବେ ଭର୍ତ୍ତୃହରି। ଶାସନ ବ୍ୟବସ୍ଥାକୁ ତେର୍ଛା ବାଣ। ନିଜ ସ୍ତମ୍ଭରେ ଲେଖିଲେ ଉଖାଡ଼ି ଫୋପାଡ଼ିବା କଥା। କାହାର ନାଁ ନ ନେଇ ଶାସନ ଓ ପ୍ରଶାସନ ବ୍ୟବସ୍ଥାକୁ କଲେ ଆଙ୍ଗୁଳି ନିର୍ଦ୍ଦେଶ। କାହାକୁ ଇଙ୍ଗିତ କରୁଛନ୍ତି ସାଂସଦ ଭର୍ତ୍ତୃହରି? କେଉଁ ନେତା ଓ ବାବୁ ଏକଛତ୍ରବାଦ? କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ଦୀର୍ଘଦିନ ହେବ ନିଜ ଦଳ ଉପରେ ଅସନ୍ତୁଷ୍ଟ ଥିବା ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ନିଜ ଖବରକାଗଜର ସମ୍ପାଦକୀୟରେ ବୁଲେଇ ବଙ୍କେଇ ରାଜ୍ୟ ରାଜନୀତିରେ କ'ଣ ଚାଲିଛି ତାକୁ ନିଜ ଆଲକ୍ଷ୍ୟରେ କହିଛନ୍ତି ଭର୍ତ୍ତୃହରି ମହତାବ। ପ୍ରଜାତନ୍ତ୍ରର ସମ୍ପାଦକୀୟ ସ୍ତମ୍ଭ ଧ୍ୱନି ପ୍ରତିଧ୍ୱନିରେ ଲୋକେ କ'ଣ ଭୁଲିଗଲେଣି ସେ ବେଳ କିଭଳି ଥିଲା ନାଁରେ ଏକ ଆର୍ଟିକିଲ୍ ଲେଖିଛନ୍ତି। 1975 ମସିହାରେ ଇମର୍ଜେନ୍ସି କଥା ଉଠାଇ ସାମ୍ପ୍ରତିକ ରାଜନୀତି ଓ ରାଜନେତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଭର୍ତ୍ତୃହରି। ଲେଖିଛନ୍ତି, ଏକଛତ୍ରବାଦୀ ସାମନ୍ତମାନେ, ଏକାୟତ ବିଚାର ପୋଷଣ କରୁଥିବା ନେତା ଓ ବାବୁମାନେ ଏବେ ଆମ ଗହଣରେ ବିଚରଣ କରୁଛନ୍ତି। ମଞ୍ଚ ବାନ୍ଧି ସଂଗୃହୀତ ଲୋକଙ୍କ ସାମ୍ନାରେ ନିଜର ବଦାନ୍ୟତା ଓ ଲୋକପ୍ରିୟତାକୁ ପ୍ରଦର୍ଶିତ କରିବା ପାଇଁ ଯୋଜନା କେବଳ ଘୋଷଣା କରୁନାହାନ୍ତି, ବରଂ ଅର୍ଥ ମଞ୍ଜୁର ହେଲା ବୋଲି ମଧ୍ୟ କହୁଛନ୍ତି। ସେହିପରି ସେ ଆହୁରି ମଧ୍ୟ ଲେଖିଛନ୍ତି, ଏଥିରେ ବଜେଟ୍ ଅର୍ଥ ମଧ୍ୟ ନିଶ୍ଚୟ ଥିବ। ଗଣତନ୍ତ୍ରର ଏ ନବୀନ ରୂପାନ୍ତରଣରେ ଲୋକେ ଆଜି ଯଦିଓ ଖୁସି ଅଛନ୍ତି ବୋଲି ଜଣାପଡ଼ୁଛି, ତଥାପି ମୁଁ କହିବି ସେ ବରାଦିଆ ମଞ୍ଚ ବାହାରେ ଆହୁରି ଅସଂଖ୍ୟ ଲୋକ ଅଛନ୍ତି। ସୁଯୋଗ ପାଇଲେ ଏ ବ୍ୟବସ୍ଥାକୁ ଉଖାଡ଼ି ଫୋପାଡ଼ି ଦେବେ। ଏହି ସମ୍ପାଦକୀୟ ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ଉଷ୍ମତା। କାହା ଉଦ୍ଦେଶ୍ୟରେ ଏଭଳି କଟାକ୍ଷ କରିଛନ୍ତି ସାଂସଦ ଭର୍ତ୍ତୃହରି? କେଉଁ ନେତାମାନେ ଏକଛତ୍ରବାଦ? ଭର୍ତ୍ତୃହରିଙ୍କ ସମ୍ପାଦକୀୟରେ ଉତ୍ତର ରଖି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, 5ଟି ସଚିବ ଯିବା ଦ୍ୱାରା ପ୍ରଶାସନ ଚଳଚଞ୍ଚଳ ହୋଇଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ବୋଧହୁଏ ଦେବାଳିଆ ହୋଇଛନ୍ତି। ସେମାନଙ୍କ ଉପରେ କିଛି କହିବାକୁ ଦୟା ଲାଗୁଛି। ସେମାନେ ଗଣତନ୍ତ୍ରକୁ ଭଲସେ ବୁଝି ନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାର କୌଣସି ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉନାହିଁ। କୌଣସି ବୁଦ୍ଧିଜୀବୀଙ୍କ ଦ୍ୱାରା ଗଣତନ୍ତ୍ର ପରିଚାଳିତ ହୁଏ ନାହିଁ ବୋଲି କହି ଭର୍ତ୍ତୃହରିଙ୍କୁ କଟାକ୍ଷ କଲେ ଦଳର ବିଧାୟକ ଧ୍ରୁବ ସାହୁ।
ଭର୍ତ୍ତୃହରି ବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ। ସେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ କ'ଣ ତାଙ୍କ କଲମରେ ଲେଖିଛନ୍ତି, ମୋର ତା ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। ଶୁଣନ୍ତୁ, ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଡେମୋକ୍ରାସିରେ ଯେଉଁ ଚାରୋଟି ପିଲର ଅଛି, ସେ ଚାରୋଟି ପିଲର ତାଙ୍କର ନିଜ ନିଜର କାମ କରୁଛନ୍ତି, ଯେଉଁଥିପାଇଁ ଭାରତର ଗଣତନ୍ତ୍ର ପ୍ରତିଦିନ ମଜବୁତ ହେଉଛି। ବ୍ୟୁରୋକ୍ରାସି ତା କାମ କରୁଛି। ଯେଉଁ ସଚିବମାନେ କାମ କରୁନଥିଲେ, 5ଟି ସଚିବ ବର୍ତ୍ତମାନ ଯେତେବେଳେ ଯାଇକି କାମ କରୁଛନ୍ତି, ଫିଲ୍ଡକୁ ଯାଉଛନ୍ତି, ଅନ୍ୟମାନେ ତାକୁ ଅନୁକରଣ କରୁଛନ୍ତି ଏବଂ ପ୍ରଶାସନ ଆହୁରି ଚଳଚଞ୍ଚଳ ହେଇଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ସେମାନେ ବୌଦ୍ଧିକ ଦେବାଳିଆ ହେଇଛନ୍ତି। ମୁଁ ସେମାନଙ୍କୁ ଦୟା ଲାଗୁଛି ସେମାନଙ୍କ କଥାକୁ କିଛି କହିବା ପାଇଁ।
ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଭର୍ତ୍ତୃହରି ବାବୁ ବୁଲେଇ ବଙ୍କେଇ ନ କହି ଯାହା କହୁଛନ୍ତି ସିଧା ସିଧା କୁହନ୍ତୁ। ଭର୍ତ୍ତୃହରିଙ୍କ ପ୍ରତି ଲୋକଙ୍କର ଆସ୍ଥା ବି ନାହିଁ।
ଭର୍ତ୍ତୃହରି ତାଙ୍କ ଦଳର କଥା, ମୁଁ ତା ଭିତରେ ପୁରିବା ଠିକ୍ ହେବନି। ଭର୍ତ୍ତୃହରି ବାବୁଙ୍କର ସେ ଜଣେ ସିନିୟର ଲୋକ, ବରିଷ୍ଠ ନେତା, ତାଙ୍କ ବାପାଙ୍କର ସୁନାମ ଅଛି, ଯିଏକି ଭୁବନେଶ୍ୱରଠୁ ଆରମ୍ଭ କରିକିରି ରାଜ୍ୟବ୍ୟାପୀ ବିଧାନ ଭୁବନେଶ୍ୱରରେ ଆସେମ୍ବଲି କରିଥିଲେ। ଭୁବନେଶ୍ୱର ପାଇଁ ତାଙ୍କର ଅବଦାନ ବହୁତ। କଟକ ବା ଗାଁ ମଜଲିସରେ ବହୁତ କଥା ସେ ଉଲ୍ଲେଖ କରୁଥିଲେ। ଭର୍ତ୍ତୃହରି ବାବୁ ସେ କ୍ୟାଟେଗୋରୀରୁ ଆସିନାହାନ୍ତି ଆଜି ସୁଦ୍ଧା। ଯେ ମହାରାଷ୍ଟ୍ର ଗଭର୍ଣ୍ଣର ଥିଲେ ମହତାବ, ତାଙ୍କ ପ୍ରତି ଆମର ସମସ୍ତଙ୍କର, ଓଡ଼ିଶା ରାଜ୍ୟବାସୀଙ୍କର ସମ୍ମାନ ରହିଛି। ବିଜୁ ବାବୁଙ୍କ ପ୍ରତି ସମ୍ମାନ ରହିଛି, ବୀରେନ ବାବୁଙ୍କ ପ୍ରତି ସମ୍ମାନ ରହିଛି, ଜାନକୀ ବାବୁଙ୍କ ପ୍ରତି ବହୁତ ବହୁତ ସମ୍ମାନ ରହିଛି। ଇତିହାସ ଲେଖୁଛନ୍ତି ଲୋକ। ଆଉ ମହତାବ ଯିଏକି ଆମର ସାଂସଦ ଅଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଆଉ ଆସ୍ଥା ନାହିଁ।
ତେବେ ପୂର୍ବରୁ ମଧ୍ୟ ନିଜ ସ୍ତମ୍ଭରେ କିଛି ଏହିଭଳି ଲେଖି ଝଡ଼ ସୃଷ୍ଟି କରିଥିବା ଭର୍ତ୍ତୃହରି ପୁଣି ଆଜି ସମ୍ପାଦକୀୟ ଲେଖି ସରକାର ଓ ପ୍ରଶାସନକୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ଦିନକୁ ଦିନ ଶାସକ ଦଳର ଜଣକ ପରେ ଜଣେ ନେତା ଶାସନ ଓ ପ୍ରଶାସନିକ ବ୍ୟବସ୍ଥା ଉପରେ ଆଙ୍ଗୁଳି କରିବାରୁ ଦଳୀୟ କନ୍ଦଳ ପଦାରେ ପଡ଼ିଥିବା ସ୍ପଷ୍ଟ ବାରି ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ହରପ୍ରସାଦ ବିଷୋଇ ଓ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।